ଦେବୀ ସମଲେଶ୍ୱରୀଙ୍କୁ ନୂଆଁ ଲାଗଲା ପରେ ପୂଝାରୀ ପରିବାର ବି ସମସ୍ତେ ନୂଆଁ ଖାଇଛନ୍। ତାଙ୍କର ଯେନ୍ ପରିବାର ଅଛି ବାହାରେ ବାହାରେ, ସେମାନେ ବି ଆସିଛନ୍ ଆର୍ ଏକା ସାଙ୍ଗେ ବସିକି ନୂଆଁ ଖାଇଛନ୍। କେନ୍ତା ହିସାବେ ଏଇ ପରବ ମନା ହେଇଛି ତାଙ୍କର ଘରେ, ଦେଖୁନ୍ ଏ ଭିଡ଼ିଓ। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମାଙ୍କ ଆମ ପଶ୍ଚିମ ଓଡ଼ିଶା ମେନ୍ ପର୍ବ ଗଣପର୍ବ ନୂଆଖାଇ। ଆମେମାନେ ମାଆଙ୍କୁ ପ୍ରଥମେ ନବାନ୍ନ ଲଗେଇକରି ସବୁ ପୂଜକ ପରିବାର ଏବେ ମାଆଙ୍କୁ ଲଗେଇ ନିଜ ଇଷ୍ଟ ଦେବୀକୁ ଲଗେଇଲୁ। ଏବେ ସବୁ ବସି ସପରିବାର ନବାନ୍ନ ଖାଉଛୁ। ଆମ ନବାନ୍ନରେ 20 ପତ୍ର ପରେ ଦନା ବନେଇଥାଉ। ତାପରେ ତା ସହ ସାରୁ ଶାଗ, କ୍ଷୀରି ଆଉ କାକରା ବନେଇକରି ସମସ୍ତ ପରିବାର ପ୍ରସାଦ ଆଗରେ ଆମେ ନବାନ୍ନ ଖାଇଥାଉ। ଅନ୍ନଟା ଆମେ 2ଟା ପରେ ଖାଇବୁ ଆମେ ସେଟା। ହଁ, ଏବେ କୋଭିଡ଼ କଟକଣା, ପ୍ରଥମ 2 ବର୍ଷ କୋଭିଡ଼ କଟକଣା ଥିଲା, ସେଥିପାଇଁ ଆମ ବାହାର ଆମ ରାଜ୍ୟ ବାହାର ବି ଥିଲେ ଆମ ବନ୍ଧୁବାନ୍ଧବ, ଓଡ଼ିଶାରେ ଆମେ ସେମାନେ ଆସିପାରୁନଥିଲେ। ଏଥର ସବେ ଆସିଛନ୍ତି, ରାଞ୍ଚିରୁ ବି ଆସିଛନ୍ତି, ଭଦ୍ରକରୁ ବି ଆସିଛନ୍ତି, ଟାଟାରୁ ବି ଆସିଛନ୍ତି। ଆମେ ସବୁ ମିଶିକିରି ଆଜି ନବାନ୍ନ ଖାଉଛୁ, ବହୁତ ବଢ଼ିଆ ଖୁସି ଲାଗୁଛି।
ହଁ, ବାହାରୁ ବି ଆମର୍ ମାନେ ବହୁତ ମାନେ ଭାଇ ବନ୍ଧୁ କୁଟୁମ୍ବ ସବେ ଆସିଛନ୍। ନନ୍ଦ ଦେଢ଼ଶା ଆଉ ମାଉସୀ ମଉସା ମାନେ ସମସ୍ତେ ଆସିଛନ୍ତି। ଆଜି ବହୁତ ଖୁସି ଲାଗୁଛି ଆଉ ଏକାଠି ବସିକିରି ସବେ ଖାଉଛୁ। ଆଡ଼େ 2 ବର୍ଷ ପରେ ଏଇଟା ଆମେ ସୁଯୋଗ ପାଇଛୁ, ସେଥିଲାଗି ଆଜି ବହୁତ ଖୁସି ମନେ କରୁଛୁ। କାକରା ବନେଇଛୁ, କ୍ଷୀରି ବନେଇଛୁ, ଗୁଣ୍ଡି ହେଇଛି ଆଉ ସାରୁ ଶାଗ ହେଇଛି।
ଏକା ସାଙ୍ଗେ ବସିକିରି ଖାଉଛନ୍, କେନ୍ତା ଲାଗୁଛି ଏଇଟା?
ବହୁତ ଖୁସି ଲାଗୁଛି। ଏମିତି ମୌକା ବାର ବାର ନାଇଁ ମିଲେ, ସେଥିଲାଗି ବହୁତ ଖୁସି ଲାଗୁଛି।
हाँ, हम नुआखाई के लिए स्पेशली आए हैं। मैं जमशेदपुर में रहता हूँ, झारखंड में। वहाँ से स्पेशली इसी के लिए आए हैं। यहाँ पर यहाँ कल्चर देखे फर्स्ट टाइम में। जैसे रात में सब मतलब कि जितना था फल सब्जी का कटिंग किए, सुबह में फिर उसका भोग बना, तो रात भर से कोई सोए नहीं है, रात भर से कोई सोए भी नहीं। सुबह में फिर बनाए खाना, फिर माँ समलेई को भोग दिए सुबह में। अभी सब खाएंगे, उसके बाद थोड़ा रेस्ट लेंगे हम लोग, फिर शाम को फिर मस्ती करेंगे हम लोग सब। हाँ, परिवार के हैं, हम दामाद लगेंगे इन घर का। तो सब आए हम लोग, पूरा वाइफ को भी लेके आए सब। हाँ, सब बच्चा भी आए हैं, सबको लेके आए, पूरा फैमिली आए हैं।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ସମସ୍ତେ ବସିକିନା ଏକା ସାଙ୍ଗେ ନୂଆଁ ଖାଇଛନ୍। ପୂଝାରୀ ପରିବାର ସେମାନଙ୍କର ଘରେ ବହୁତଟେ ହେଇଥିଲା, କ୍ଷୀରି ହେଇଥିଲା, ପୁରୀ ହେଇଥିଲା, ତାର ସାଙ୍ଗେ ପିଠା ମଣା ସବୁ ସେମାନେ କରିଥିଲେ। ଆର୍ ଏକା ସାଙ୍ଗେ ବସିକି ନୂଆଁ ଖାଇକିରି ତାଙ୍କର ଯେନ୍ ଅଛନ୍ ସମ୍ପର୍କୀୟ ମାନେ ସବୁ ଆସିଥିଲେ ଘରେ, ଆର୍ ଏକା ସାଙ୍ଗେ ବସିକିନା ଖୁସିର ସାଙ୍ଗେ ସେମାନେ ନୂଆଁ ଖାଇଛନ୍। ଜୁହାର।